ନମସ୍କାର ବନ୍ଧୁଗଣ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବିଷୟବସ୍ତୁକୁ ଆଗେଇ ନେବା। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଏବଂ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ପୁରାଣରେ ଅସୁର ରାଜା ବଳିଠାରୁ ଇତିହାସର ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏଁ ସମସ୍ତେ ଏହି ରକ୍ଷାବନ୍ଧନର ମହତ୍ତ୍ୱ ରଖିଛନ୍ତି ଏବଂ ଭଉଣୀର ସମ୍ମାନ ରକ୍ଷା କରି ଆସିଛନ୍ତି। ଏଥିପାଇଁ ସମସ୍ତେ ପ୍ରସ୍ତୁତ ଆରମ୍ଭ କରି ସାରିଲେଣି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପାଳନ କରାଯିବ। ଭାଇ ଭଉଣୀ ପ୍ରେମର ପ୍ରତୀକ ଭାବରେ ଏହି ପୂର୍ଣ୍ଣିମାର ବିଚାର କରାଯାଏ। ଏହି ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ତେବେ ଭାଇକୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଏହି ଭଗବାନଙ୍କୁ ରାକ୍ଷୀ ବାନ୍ଧିବାର ମାନ୍ୟତା ରହିଛି। ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଭଗବାନ। କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ତାଙ୍କୁ ପୂଜା କରାଯାଏ। ଗଣେଶଙ୍କ କୃପା ସହିତ ଜୀବନର ସମସ୍ତ ବାଧାବିଘ୍ନ ସମାପ୍ତ ହୁଏ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ପ୍ରଥମେ ରାକ୍ଷୀକୁ ଭଗବାନ ଗଣେଶଙ୍କୁ ବାନ୍ଧିବା ଉଚିତ। ଦ୍ୱିତୀୟରେ, ଶ୍ରାବଣ ମାସର ଭଗବାନ ଶିବଙ୍କର ମାସ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସରେ ପଡ଼ୁଛି। ଏଭଳି ପରିସ୍ଥିତିରେ କୁହାଯାଏ ଯେ ଏହି ଦିନ ରାକ୍ଷୀକୁ ଭଗବାନ ଶିବଶଙ୍କରଙ୍କୁ ବାନ୍ଧିଲେ ନିଜର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଭାଇଙ୍କ ଜୀବନରେ ସୁଖ ଆସେ। ତୃତୀୟରେ, ହନୁମାନଜୀ ହେଉଛନ୍ତି ଭଗବାନ ଶିବଙ୍କ ରୁଦ୍ର ଅବତାର। ବିଶ୍ୱାସ କରାଯାଏ ଯେ ହନୁମାନଙ୍କୁ ରାକ୍ଷୀ ବାନ୍ଧିଲେ ରାଶି ଫଳରେ ଦୁଷ୍ଟ ଗ୍ରହର ପ୍ରଭାବ କମିଯାଏ। ଏହା ସହିତ ଶକ୍ତି ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ଚଳିତ ବର୍ଷ ଭଦ୍ରାକାଳ ଯୋଗୁଁ ରାକ୍ଷୀ ବାନ୍ଧିବା ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି। ଭଉଣୀମାନେ ଏହି ସମୟ ଅନୁସାରେ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ଶୁଭ ବୋଲି ବିଚାର କରାଯାଇଛି। ଜ୍ୟୋତିଷଙ୍କ ମତରେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସମୟରେ କିଛି ସମୟ ପାଇଁ ଭଦ୍ରାକାଳ ରହୁଛି। ଏହି ସମୟକୁ ଅଶୁଭ ବୋଲି ଧରାଯାଏ। ଏହି ସମୟ ମଧ୍ୟରେ ଭାଇଙ୍କୁ ଶୁଭ ଡୋରି ବାନ୍ଧିବାକୁ ବାରଣ କରାଯାଇଛି। ଏହି ସମୟ ଗଲା ପରେ ଆପଣ ଭାଇକୁ ରାକ୍ଷୀ ବାନ୍ଧି ପାରିବେ। ଭଦ୍ରାକାଳ ସମୟ ହେଉଛି ଅଗଷ୍ଟ 19 ତାରିଖ 2024 ମସିହା ସୋମବାର ଭୋର 5 ଘଣ୍ଟା 52 ମିନିଟରୁ ଅପରାହ୍ନ 1 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସ୍ନେହର ଡୋରି ବାନ୍ଧିବାକୁ ଜ୍ୟୋତିଷମାନେ ବାରଣ କରିଛନ୍ତି। ଏହି ସମୟରେ ଭଦ୍ରାକାଳ ଥିବାରୁ ଅଶୁଭ ବୋଲି ଧରାଯାଏ। ଏଣୁ ଏହି ସମୟ ମଧ୍ୟରେ ଭାଇକୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଶୁଭ ମୁହୂର୍ତ୍ତ ହେଉଛି ଅଗଷ୍ଟ 19 ତାରିଖ ସୋମବାର ଅପରାହ୍ନ 1 ଘଣ୍ଟା 33 ମିନିଟରୁ ରାତି 9 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ। ଏହି ସମୟ ମଧ୍ୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଶୁଭ ବୋଲି କୁହାଯାଇଛି। ଅପରାହ୍ନ 1 ଘଣ୍ଟା 33 ମିନିଟ୍ ପରେ ଭାଇ ହାତରେ ସ୍ନେହର ଡୋରି ରାକ୍ଷୀ ବାନ୍ଧି ସମ୍ପର୍କକୁ ମଜବୁତ କରିପାରିବେ। ବନ୍ଧୁଗଣ, ଏ ଥିଲା ରକ୍ଷାବନ୍ଧନର କିଛି ବିଷୟବସ୍ତୁ। ଆଜିର ବିଷୟ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।